କରି ମଧ୍ୟ ମୁଁ ତମ ପାଇଁ କିଛି ବି କରିପାରିଲିନି। ହେଲେ ମୋ ଆଖି ଆଗରେ ତମକୁ ଫାଶୀ ହେଇଯିବ ସହିପାରିବିନି, ମୁଁ ଜମା ବି ସହିପାରିବିନି। ହେଲେ ସତ କହୁଛି, ତମକୁ ଫାଶୀ ହେଇଯିବା ପୂର୍ବରୁ ମୁଁ ମୋ ନିଜକୁ ସମାଧି ଦେଇଦେବି, ସମାଧି ଦେଇଦେବି ମୋ ନିଜକୁ ମୁଁ।
ଗୋଲାପ ଫୁଲର ବାସନା ବହୁତ ଭଲ। କଣ ବାସୁଛୁ ବେ? ଶଳା ମାନୁର ମାଲଟା ପୁରା ଚୋଖା ଅଛି, ହେଲେ କଣ ହବ, ତା ଭାଗ୍ୟରେ ତ ନାହିଁ। ତା ମାଲଟା ବାସି ହବା ପୂର୍ବରୁ ତାକୁ କାର୍ଯ୍ୟରେ ଲଗେଇ ଦେବା ଦରକାର।
ଆପଣ ଏଠି କୁହ।
ଫୁଲ ଯୋଉଠି ଭଅଁର ସେଇଠି, ଯୋଉଠି ହରିଣ ସେଇଠି ଶିକାରୀ। ଓଇ, ତୁ ଯଦି ମତେ ଏମିତି ପ୍ରଶ୍ନ ପଚାରିବୁ, ମୁଁ ତତେ କି ଉତ୍ତର ଦେବି କହିଲୁ? କହ।
ହେ, ତୋ ଭଳି ଅଭଦ୍ର ମଣିଷ ମୁଁ କେବେ କୋଉଠି ବି ଦେଖିନି। ପଳା, ପଳାଅ କହୁଛି। ମୋ ଭାଇମାନେ ଆସିବା ପୂର୍ବରୁ ଏଠୁ ଚାଲିଯାଅ, ଚାଲିଯାଅ କହୁଛି। ତା ନହେଲେ ପୁଳାଏ ମାଡ଼ ଖାଇବୁ।
ଭୁଲ ଭୁଲ କହୁଛୁ ତୁ। ତତେ ସାଙ୍ଗରେ ନେଇକି ଯିବି। ମୋ ମାଇକିନାଟାକୁ ମାନୁ ଖେଳ କଲା, ଆଉ ତାଠୁ ମହୁ ସରିବା ପରେ ତାକୁ ମର୍ଡର କଲା। ଶଳା ଭେଣ୍ଡିଆ ଟୋକାଟା, ମୁଁ ନାରୀ ସୁଖ କଣ ଜାଣିଲିନି। ଏଇ ସୁଖଟା ମୁଁ ତୋଠୁ ନେବି।
ହେ, ତୋର ଯଦି ଏତେ ଦେହ ସୁଖ ପାଇବାକୁ ଇଚ୍ଛା, ତାହେଲେ ମାଳି ସାଇକି ଚାଲି ଯାଉନୁ।
ଇସ୍ କିଲୋ, ସେଗୁଡ଼ା ପୁରା ବାସି ମାଲ, ସେଟା ଖାଇଲେ ପେଟ ଖରାପ ହବନି? ତୋ ପରି ସଜ ମାଲ ଥାଉ ଥାଉ ସେଗୁଡ଼ାକୁ ପଚାରେ କିଏ? ହେଲେ ଆସୁନୁ, ଆ ଲୁଚିକି ପଳେଇବା, ବାହା ହେଇଯିବା ଆଉ ତୁରନ୍ତ ଚଉଠି କରିବା। ଖାଲି ଗାଡ଼ି ତ ଗଡ଼ିବ।
ଦିନରେ ଦିବା ସ୍ୱପ୍ନ ଦେଖିବା ବନ୍ଦ କର, ତା ନହେଲେ ପସ୍ତେଇବ।
ସତରେ ବେ, ତୁ ରାଗିଲେ ନା ବହୁତ ସୁନ୍ଦର ଲେଖା ହଉଛୁ। ଏଇ ଓଠରେ ସେରା କୋଉ କମ୍ପାନୀର ଲିପଷ୍ଟିକ ଲଗେଇଛୁ ଲୋ? କେଡ଼େ ନାଲି ବେ। ଆଇଲୁ ଆଇଲୁ, ଟିକେ କାମୁଡ଼ି ଦେବି।
ଏ, ଏଠୁ ଭଲରେ ଯିବୁ ନା ମୁଁ ମୋ ଜୋତା ଉଠେଇବି?
ହେଇ ତ ଶାଲିଟା ଯାତ୍ରା ଡାଇଲଗ ମାରୁଛି। ହେଲୋ, ଆମ ଗାଁ ଡ୍ରାମାରେ ଭିଲିଆନ ରୋଲ କରି କରି ଏମିତି ମୁଁ କେତେ ଯାତ୍ରା ଡାଇଲଗ ଶୁଣୁଛି। ଏଇ, କିଛି ନୂଆ ଡାଇଲଗ ମାର।
ଏଇ ଶୁଣ, ମୁଁ କୋଉ ଯାତ୍ରା ପାର୍ଟିର ହିରୋଇନ ନୁହେଁ ଯେ ତୁ ଆଗେ ଡାଇଲଗ ମାରିବି ତୁ ଶୁଣିବୁ। ମୋ ଭାଇ ଆସିବା ସମୟ ହେଲାଣି, ଭଲ ଦଶା ଅଛି ତ ଏଠୁ ପଳେଇ ଯା, ପଳେଇ ଯା କହୁଛି।
କି ଚିକଣ ଗାଲ ବେ ତୋର, ଦେଖି ଦେଖି ପୁଳାଏ କାମୁଡ଼ି ଦବା। ଆ
କଣ ସେତିକିରେ ମନ ଶାନ୍ତି ହେଲା ନାଉ?
ଭବାନୀ, ଘରେ ଭୟ, ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ ଭୟର ଆତଙ୍କ ଖେଳେଇ ଦିଏ। ଆତଙ୍କ।
ସଂକଳ୍ପ, ସେଇଠି ଠିଆ ହ। ଆଉ ଯଦି ମୋ ଭାଇରେ ହାତ ଦେବାକୁ ଚେଷ୍ଟା କରିବୁ ତ ତାହେଲେ ପରିଣାମ କିଛି ଭଲ ହବନି କହିଦଉଛି।
ଆରେ କଣ କରିବ ତମେ?
ଯାହା ସ୍ୱପ୍ନରେ ଭାବି ନଥିବ।
ଏ ତିଥି, କି ମାଡ଼ ମାଇଲା ଏ! ଏ ଶଳା ଟୋକାଟାକୁ ଦେଖୁଛୁ ଏମିତି, ଶଳା ତା ଯନ୍ତ୍ରଟା ଭାରି ମଜବୁତ। ଶଳା ଖାଲି ମାଇଲା 5 କିଲିଆ ଚାପୁଡ଼ାକୁ 10 କିଲିଆ ଲାତ। ଓ ପାଲ।
ଭାଇ, ସିଏ କାହିଁକି ତମ ଉପରୁ ହାତ ଉଠେଇଲା?
ଇଲୋ, ମୁଁ ଜାଣିଲି ଯେତେବେଳେ ସିଏ ତ ନଣନ୍ଦ, ମୁଁ ଯାହା ଟିକେ ତା ଗାଲରେ ହାତ ମାରିଦେଲି। ତୋ ବିଦ୍ୟାରାଣ ଆଉ କୋଉଠି ନୁହଁ, ଏଇ ଟୋକିଟା ତ ମାଇଲା 2 କାଲିଆ ଚାପୁଡ଼ା। ଇଏ ଥିଲା କୋଉଠି କେଜାଣି, ମାରିଲା ତ ମାରିଲା, ମୋର ସବୁ ଡ୍ୟାମେଜ କରିଦେଲା।
ତମମାନଙ୍କର ଏମିତି ସଭ୍ୟତା? ତମେ ତ ତମ ସଭ୍ୟତାରେ ମତେ ଯାହା ପ୍ରମାଣ ଦେଲ ଦେଲ ଦେଲ, ଶେଷରେ ମୋ ପରିବାର ସଦସ୍ୟକୁ ବି ଜଣେଇଦେଲ।
ସଭ୍ୟ ଭାଇ, ଯେ ଯେମିତି ବ୍ୟବହାର କରେ ସେ ସେମିତି ବ୍ୟବହାର ପାଏ।
ଆରେ କଣ ହେଇଛି? ତମେ ସମସ୍ତେ ଏମିତି ଗୋଟେ ମାଛ ହାଟ ଭଳି ବ୍ୟବହାର କରୁଛ। ତମେ କିଏ?
ପିଲା ତିଥି, ତୁ ମୋ ବିଷୟରେ କିଛି ଜଣେଇନୁ କି?
ସିଏ ମୋ ଭାଇ।
ତୁମ ଭାଇ?
ହଁ।
ମୋର ତ ଗୋଟାଏ ଭାଇ। ଓ ମହାଶୟ, ଏଠି କାହିଁକି?
କଥା କଣ କି, ମୁଁ ତିଥିକି ବହୁତ ଭଲ ପାଏ ତ, ବହୁତ ଦିନ ହେଲା ଦେଖିନଥିଲି, ସେଥିପାଇଁ ଟିକେ ଚାଲି ଆସିଲି।
ହେଲେ ଅସୁବିଧା କଣ ହେଲା?
ତମ ଭାଇ ଭଉଣୀ ମିଶି ମୋ ଭାଇକି ମାଡ଼ ମାରିଛନ୍ତି।
ତମ ଭାଇର ବୋଧେ ଆଗରୁ ମାଡ଼ ଖାଇବାର ଅଭ୍ୟାସ ଥିବ ନିଶ୍ଚିତ।
ଦେଖୁଛୁ ଦେଖୁଛୁ ଲୋ ତିଥି, କେମିତି ତାତ୍ସଲ୍ୟ କରୁ।
ଶୁଣ ସଂସ୍କାର, ମୁଁ ସବୁ ସହିପାରିବି, ହେଲେ ମୋ ଭାଇକୁ ଅପମାନ ଦେଲେ ମୁଁ ଜମା ସହିପାରିବିନି।
ମୁଁ ଜାଣିଛି ତିଥି, ତମ ଭଳିଆ ସ୍ତ୍ରୀ ମାନେ ସ୍ୱାମୀ ଶ୍ୱଶୁର ନଣନ୍ଦଙ୍କର ଅପମାନ ସହିପାରିବେ, ହେଲେ ଧରମ ଭାଇର ଅପମାନ ହେଲେ ମରମକୁ ପୁରା ବାଧିଯିବ।
ସଂସ୍କାର, ତମର ମନେ ରଖିବା ଦରକାର, ତମେ ମତେ କୋର୍ଟରେ ମ୍ୟାରେଜ କରିଛ। ମୁଁ ଚାହିଁଲେ ମହିଳା ସମିତିକୁ ଜଣେଇ ତମକୁ ମାମୁଁ ଘର ନାଲି କୋଠା ଦେଖେଇଦେବି। ଖାଲି ତମକୁ ଏକା ନୁହଁ, ତମ ପରିବାରଟାକୁ ଜଣେଇଦେବି।
ଯାହାହେଲେ ମୁଁ ତୋର ଯୋଗ୍ୟର ଭାଇଟି, ତତେ ମୁଁ ସବୁ ପ୍ରକାର ସାହାଯ୍ୟ କରିବି।
ଜୀବନରେ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଇଗଲି, ଆଜି ମୋ ପାଇଁ ସାରା ପରିବାରଟା ଧୂଳିସାତ ହେଇଗଲା। ଆରେ ଫୁଲହାର ଭାବି ଯାହାକୁ ବେକରେ ମାଳ କରି ପିନ୍ଧିଲି, ସେ ପ୍ରତିଟି ମୁହୂର୍ତ୍ତରେ ମତେ ଧ୍ୱଂସି ଚାଲିଲା।
ଆରେ ତୁ କାନ୍ଦୁଛୁ? ଏଇ ସାମାନ୍ୟ କଥା ପାଇଁ ତୁ ଭାଙ୍ଗି ପଡୁଛୁ?
ଜାଣିଛୁ, ଆରେ ଏସବୁ ଦେଖି ବଡ ଭାଇଙ୍କ ମୋର ହସ ଲିଭି ଯାଇଛି ରେ। ଆରେ ମୁଁ ଯେମିତି ତାଙ୍କ ପାଖରେ ଏକ ଦୋଷୀ ପାଲଟି ଯାଇଛି।
ଓ ବଡ ଭାଇ, ଯେମିତି ମା ପେଟର ଭାଇ। ଏଇ, ନିଜ ଭାଇ ତ ଚୂନ ଲଗେଇ ଦଉଛି, ସିଏ ତ ସାବତ ଭାଇ।
ଏ, ଆମ ଘର ବିଷୟରେ ମୁଣ୍ଡ ଖେଳେଇଲେ ଭଲ ହବନି କହୁଛି।
ହଉ, କିଏ ମୁଣ୍ଡ ଖେଳାଉଛି? ସମୟ ଆସିବ, ସମୟ ଆସିବ, ତମେ ପୁରୀରେ ଯାଇ ଦାଣ୍ଡରେ ଭିକ ମାଗିବ, ଭିକ।
ନା, ମୁଁ ସେଟା କେବେ ବି ହବାକୁ ଦେବିନି। ଆଜି ଏଇ ମୁହୂର୍ତ୍ତରେ ମୁଁ ମୋ ସେୟାରଟା ନେବି।
କଣ ତମ ଇଚ୍ଛାରେ?
ହଁ, ମୋ ଇଚ୍ଛାରେ। ଆଉ ସେଇ କଥା ଯଦି ନ ହୁଏ ତାହେଲେ ମୁଁ ତମକୁ ଡିଭୋର୍ସ ଦେବି, ଡିଭୋର୍ସ।
ଆଉ ଏଇ ଯୋଉ ଟୋକା ଟୋକି ମତେ ଯୋଉ ମାଡ଼ ମାରିଛନ୍ତି।
ଭାଇ, ତମେ ଗୋଟେ କାମ କର, ଏଇଠି ଏଇ ଦି ଭାଇଙ୍କ ସାମ୍ନାରେ ସେ ଟୋକି ଓଠକୁ କାମୁଡି ଛିଟେଇ ଦିଅ।
ହଁ ହଁ,
Don't sound. ଆସ୍ତେ। ତମର ମନେ ରଖିବା ଦରକାର, ଚାବିଟା ବର୍ତ୍ତମାନ ମୋ ହାତ ମୁଠାରେ। ଆଉ ଏ ପରିବାରଟା ବ୍ଲାଷ୍ଟ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଶଳା ଏମିତି ଭଉଣୀ କୋଟିଏରେ ଗୋଟିଏ ମିଳେ।
ତାହେଲେ କାମୁଡ଼ା କାମୁଡ଼ି ପର୍ବଟା ଆରମ୍ଭ କରିଦବ।
କରୁନା।
ଭାଇ,
ଗୋଟିଏ ପାଦ ଆଗକୁ ବଢେଇ ଦେ, ତୋ ପାଦ ଯଦି ମୁଁ ନ କାଟି ଦେଇଛି ମତେ କହିବୁ।
ରହ ସଂକଳ୍ପ, ତୁ ହଉଛୁ ମୋ ଭଉଣୀ। ଏ ପାଚୋସି ବଂଶର ରକ୍ତ ତୋ ଦେହରେ ବହୁଛି। ବର୍ତ୍ତମାନ ତୋ ଇଜ୍ଜତଟା ହଉଛି ତୋ ହାତରେ, ତୋ ହାତରେ। ଆ ସଂକଳ୍ପ, ତୋ ହାତରେ ଝିଅ।
ଏ ତିଥି, ମୋ ଦେହ ହାତ କଣ ହେଇଯାଉଛି। ଏଇ, ଏମିତି ଧିମା ଧିମା କରିକି ଅନଉଛୁ। ବୁଲ ଇଆଡ଼େ ବୁଲ, ଯା ସେପଟକୁ ମୁହଁ କର। ମୁଁ ଭବାନୀ, ଘରେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ, ନଚେତ୍ ଭୟର ଆତଙ୍କ ଖେଳେଇ ଦିଏ ଆତଙ୍କ।
ଭାଇ, ତୁ ତାକୁ ଜମା ବି ଛାଡ଼ନା। ଏ ଭାଇ, ଏ।
ଏ ଶିକାରୀ ହାବୁଡ଼େ ଶିକାର ପଡ଼ିଛି, ତାକୁ ଛାଡ଼ିଦବ କେମିତି? ସିଏ ଆଜି ଶିକାର କରିବ ନା।
ଆବେ ଅଭଦ୍ର କାମୁକ ପୁରୁଷ, ନାରୀ ଦେହକୁ ଶସ୍ତା ଭାବିଲେ ମହିଷାସୁର ପରି ପରିଣାମଟା ଭୋଗିବ।
ହ୍ୟାଲୋ ଭାଇ, ତୁ ବଞ୍ଚିଛୁ? ମୁଁ ତତେ ଝୁରି ଝୁରି ପାଗଳ ହେଇସାରିଲିଣି, ତୁ ଏଇଠି ଲୁଚୁଛୁ? ଏ ମାଇ ସୁଇଟ୍ ଗୀତା ଡାର୍ଲିଂ।
ଆବେ ତୁ କେଡ଼େ ଭଡୁଆଟା, ଏଟା କେବେ ଭଡୁଆଟା ବି କୁଡ଼ିଆ ଘରକୁ ଆସି କେମିତି ସମ୍ମାନ ଦିଆଯାଏ ସେତିକି ଶିଖିନୁ? ହଁ, ତୁ ଯେମିତି ଅସଭ୍ୟ, ତୋ ବାପା ମା ବି ସେମିତି ଅସଭ୍ୟ। ଚୁପ୍, ଏକଦମ ଚୁପ୍। ଯୋଉ ବାଟେ ଦେଇ ଆସିଥିଲୁ ସେଇ ବାଟେ ଦେଇ ଯା, ନହେଲେ ସେଇଠାରେ ତୋ ଅଣ୍ଟା ଭାଙ୍ଗିଦେବି।
ହଉ, ଆସୁଛି। ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ହେଲା, ଆସୁଛି।
ଭାଇ, ମତେ ମାରିଲୁ?
ହଁ, ମାରିଲି। ଆଉ ଏଇଥିପାଇଁ ମାରିଲି, ଓଡ଼ିଆ ଘରର ଓଡ଼ିଆ ବୋହୂର ସଂସ୍କୃତି ଆଉ ସଂସ୍କାର ଶିଖିବା। ଆଉ ଏତିକିରେ ଯଦି ତୁ ନ ସୁଧରିବୁ, ତାହେଲେ ସେ ଠେଙ୍ଗାରେ ତତେ ପିଟିବି।
ଏଇଠି ଶୁଣୁଛ? ଶୀଘ୍ର ଆସ। ଦେଖ ଦେଖ, ଇଏ ମତେ କେମିତି କଥାବାର୍ତ୍ତା କରୁଛି, ମୋ ଉପରେ କେମିତି ହାତ ଉଠଉଛି। ତମକୁ ଶୁଭୁଛି ନା ନାହିଁ?
ମତେ ତ ଶୁଣା ଯାଉନି କିଛି, ମୋ କାନଟା ତାବଦା ହେଇଗଲାଣି। ଆଉ
ଠିକ ଅଛି, ଖାଲି କାନ କାହିଁକି, ଅପେକ୍ଷା କର, ଆଖି ଦିଟା ବି ଜଳକା ହେଇ।
ମାନିଗଲି ଭାଉଜ, ମାନିଗଲି। ମୁଁ ତ କିଛି ସମୟ ପାଇଁ ଭାବିଲି ସ୍ୱୟଂ ମା ଦୁର୍ଗା ତୁମ ଦେହରେ ପ୍ରସନ୍ନ ହେଇଗଲେ। ମାନିଗଲି ଭାଉଜ, ମାନିଗଲି, 100ରେ ମାନିଗଲି।
ଆଚ୍ଛା।
ଭାଉଜ, ତୁମେ ଚାହିଁଲେ ଏ ପରିବାରଟାକୁ ସୁଧରେଇ ପାରିବ। ଏପରି ଏକ ଉତ୍ତତ ନାରୀ କି ତୁମେ ବାଟକୁ ନେଇ ଆସିପାରିବ ଭାଉଜ।
ହଉ ହେଲା, ଏଥର ତମେ ଘର ଭିତରକୁ ଯାଅ, ନହେଲେ ମହାରାଣୀ ରାଗିକି ସେମିତି ଖଟ ଉପରେ ବସିଥିବେ।
ଠିକ ଅଛି।
ସତ କୁହ, କିଏ ତମେ? ସତ କୁହ, କିଏ ତମେ? ଏ ପରିବାର।
ଏଇ ସୀତା ଆମ ପରିବାରର ସମସ୍ତଙ୍କୁ ସ୍ନେହ ମମତାରେ ପାଗଳ କରିଦେଇଛି। ନିଜ ପଣତ କାନିରେ ପରିବାରଟାକୁ ଘୋଡ଼େଇ ରଖିଛି।
ଭାଇ,
ତୁ ଏ ବ୍ୟାଗଟା ନେଲୁ, ପରିବା ବ୍ୟାଗଟା, ତୁ ଭିତରକୁ ଯା।
ତାକୁ ମନା କରେ ଦବା ପାଇଁ, ଦେନି ଆଉ କିଏ ଦେନି।
ଏଇ ସକାଳୁ ଯାଉଛ, ସନ୍ଧ୍ୟାରେ ଫେରୁଛ। ଆରେ ବାବା, ନିଜ ଦେହ ପାର ଟିକେ ଯତ୍ନ ନିଅ।
ନାହିଁ, ଆମ ପିଇନି ପାଇଁ ପ୍ରୋବ୍ଲେମ।
ସୀତା, ତମେ ଖାଲି ମୋ ସ୍ତ୍ରୀ ନୁହେଁ,
ଆରେ ଭାଇ, ତୁ ଜାଣିନୁ ଟିକେ ସର୍ଟ ହବ।
ଏ ଘରର ଲକ୍ଷ୍ମୀ।
ବାଇଆ ହେଇଗଲା, କଣ ହେଲା ଭଲ?
ତମେ ତ ଏ ପରିବାରର ସମସ୍ତଙ୍କର ଅଲଗା କରି ବୁଝୁଛ, ହେଲେ ମୋ କଥା ବୁଝିଲା ବେଳକୁ ତମ ପାଖରେ ସମୟ ନାହିଁ। ବାହାଘରର 2 ବର୍ଷ 2 ମାସ ପୁରି ଯାଇଥିଲେ ବି ବାସର ରାତିର ବାସ୍ନା ମୋ ପାଇଁ ସ୍ୱପ୍ନ ହେଇଯାଇଛି।
ଆରେ ବାବା, ଏଇଟା କଣ ନିହାତି ଆବଶ୍ୟକ?
ଆରେ, ଆବଶ୍ୟକ ନୁହେଁ କେମିତି? ଏଇଟା ତ ପ୍ରତିପୁରୁଷର କାମନା।
ହେଲେ ମୁଁ ମା ହେବାକୁ ଚାହୁଁନି। ଏଇ ମୁଁ ଯଦି ମା ହେବି, ତାହେଲେ ମୋର ସବୁ ସ୍ନେହ ମମତା ମୋ ଛୁଆ ପ୍ରତି ଲାଗିଯିବ। ହେଲେ ସଂସ୍କାର, ସଂସ୍କୃତି ଆଉ ସଂକଳ୍ପ?
ଆରେ ବାବା, ମୁଁ ତମକୁ କେତେବେଳେ ମା ହେବା କଥା କହିଲି? ମୁଁ ତ ଖାଲି ବାସର କଥା କହିଲି। ତମେ ମତେ ଲାଜେଇ ଲାଜେଇ ଚାହୁଁଥିବ, ଆଉ ମୁଁ ତମର ଓଢ଼ଣା ଟାଣି ତମକୁ ଜାବୁଡ଼ି ଧରିବି।
ଆରେ ବାବା, ଛାଡ଼। ଆରେ ଛାଡ଼ କହୁଛି, କିଏ ଦେଖିଦବ।
ଆରେ, ଯିଏ ଦେଖୁ, ତମେ କହୁଥିବ ଛାଡ଼ ଛାଡ଼, ଆଉ ମୁଁ କହିବିନି।
ସଂକଳ୍ପ, ସଂସ୍କୃତି, ହେଇ।
ଆରେ ଏଇ, ସେମାନଙ୍କୁ କାହିଁକି ଡାକୁଛ?
ତାହେଲେ ତମେ କାହିଁକି ଏତେ ଦୁଷ୍ଟାମି କରୁଛ?
ଆଜି ଯିଏ ଆସିଲେ ବି ମୋ ଦୁଷ୍ଟାମି ଏମିତି ଜାରି ରହିବ।
ଆଚ୍ଛା।
ରଙ୍ଗ ଗୋଟେ ରଙ୍ଗ ବାଇକି ଦେଇ ଭଲ ତ ଦେଇ ଦେଇ ହଉଛ। ଏ ଘରଟା ରଙ୍ଗ କୋଠି ହେଇଗଲା କି?
ବୋହୂମା,
ଚୁପ୍, ଚିଲ୍ଲାଅନି। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି।
ଘର ଛାଡ଼ି ଚାଲିଯିବ? କିନ୍ତୁ କାହିଁକି?
ଆଉ କଣ ଏ ଘରେ ପଡି ମାଡ଼ ଗାଳି ଖାଇଥାନ୍ତି ନା ସମସ୍ତଙ୍କଠୁ?
ଆରେ ବୋହୂମା, ସେସବୁ ଆମ ଘର କଥା, ବିଚାର କରିବା, ଆଉ ଯିଏ ଦୋଷ କରିଥିବ ସେ ଦଣ୍ଡ ପାଇବ।
କଣ କହିଲେ? ବିଚାର କରିବ? ମୁଁ କିନ୍ତୁ ଏମାନଙ୍କ ପରି ମେଣ୍ଢା ନୁହଁ ଯେ ତମ ପରି ବିଚାରପତିକୁ ଆସନ କରି ଆସନରେ ବସେଇ ବିଚାର ଶୁଣିବି। ଶୁଣ ମୋ ରୋକଠୋକ କଥା, ଏ ଘରର ସମସ୍ତ ସମ୍ପତ୍ତି ଅଧା ଅଧା କରିଦିଅ, ବାସ୍ ଆମେ ଦି ଜଣ ଅଲଗା ହେଇଯିବୁ। ତତେ ନା ତା ନହେଲେ ବାଧ୍ୟ ହେଇ ମୁଁ ବାପ ଘର ଚାଲିଯିବି।
ବୋହୂମା, ମାନେ ତମେ କହୁଛ ଏ ଘରେ ପାଚେରୀ ଉଠିବ, ଭାଇ ଭାଇ ଭିତରେ ଭାଗ ବଣ୍ଟା ହବ? ଏ କଥା କେମିତି ସମ୍ଭବ ବୋହୂମା? ମୋ ଭାଇମାନେ ପରା ମୋ ଛାତିର ଦିଟା କଲିଜା। କେମିତି ମୁଁ ଦିଟା କଲିଜାକୁ ଭାଗ କରିଦେବି ବୋହୂମା? ଆରେ, ଭାଗ କରିଦେଲେ ମୁଁ ବଞ୍ଚି ପାରିବି ତ?
ତୁ ସେମିତି କହନି। ସେମିତି ଯଦି ହବ, ତାହେଲେ ଏ ଘରେ ସୁଖ ରହିଥିବା ସୂର୍ଯ୍ୟଟା ଅସ୍ତ ହେଇଯିବ। ରାମାୟଣରେ କଳଙ୍କ ଲାଗିଯିବ, କଳଙ୍କ।
ମୁଁ ସେଇ ମତେ ସେଇ ରାମାୟଣ ଫାମାୟଣ ଜମା ଶୁଣାନା। ମୁଁ ଯାହା କହିବା କଥା କହିଦେଲି, ବାସ୍। ଶୁଣ, ତମେ ତମ ଭାଇମାନେ ମିଶିକି ରୁହ ଆଉ ଆନନ୍ଦ।
ରୁହ ଦିଦି, ତୁମ କଥା ଅନୁସାରେ ଏ ଘରେ ପାଚେରୀ ଉଠିବ, ଭାଇ ଭାଇ ମଧ୍ୟରେ ପାଚେରୀ ଉଠିବ।
ତୁ ଏ କଥା କହିପାରୁଛୁ? ଆରେ, ତମମାନଙ୍କ ଠାରୁ ଅଲଗା ହେଲେ ମୁଁ ବଞ୍ଚିବି କେମିତି?
ଠିକ ମୁଁ ଯେମିତି ବଞ୍ଚୁଛି ଭାଇ, ତମେ ଆଜି ତମ ନିଜ ହାତରେ ଲକ୍ଷ୍ମଣ ରେଖା ଟାଣି ଦିଅ ଭାଇ, ଆମକୁ ଆମ ଭାଗ ଦେଇଦିଅ।
ଆରେ, ସବୁ ତ ତମର। ଆରେ, ଏସବୁ ସମ୍ପତ୍ତିର ମାଲିକ ତ ତମେ ମାନେ। ମୁଁ ତ କାଉ ବସାରେ ସୀତାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ନାଇଁ ଭାଇ, ଏଇ ଘରେ ଆମର ଯେତିକି ଅଧିକାର ଅଛି ତୁମର ବି ସେତିକି ଅଧିକାର ଅଛି। ଆଉ ଆମେ ଯେତିକି ଅଧିକାର ପାଇବୁ ତୁମେ ବି ସେତିକି ପାଇବାକୁ ହକଦାର।
ନାଇଁ ରେ ସଂକଳ୍ପ, ଏ ଘରେ ଯେତେବେଳେ ଭାଇର ସମ୍ପର୍କର ଫିକା ପଡ଼ିଗଲାଣି, ଭାଇ ଭାଇର ଭିତରେ ଭାଗର କଥା ଉଠିଲାଣି, ଏଠି ସମ୍ପର୍କ ଫିକା ପଡ଼ିଗଲାଣି। କଣ ପାଇଁ ମୁଁ ଏ ଘରେ ରହିବି? ଚାଲ ସୀତା, ଆମେ ଘର ଛାଡ଼ି ଚାଲିଯିବା।
ଭାଇ, ତମେ ଏ ଘରୁ ଗଲେ ମୁଁ ବି ତମ ସାଥିରେ ଚାଲିଯିବି। ସେଦିନ ଯେମିତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣ ଅଯୋଧ୍ୟା ଛାଡ଼ି ଚାଲି ଯାଇଥିଲେ।
ନାଇଁ ନାଇଁ, ସେମିତି ହେଲେ ତମ ଭାଇଙ୍କ ନାଁରେ ନିନ୍ଦା ଅପବାଦର ନାଗରା ବାଜିବ। ଆଉ ସମସ୍ତେ କହିବେ, ଦେଖରେ, ଆରେ ସମସ୍ତେ ଦେଖ, ସାବତ ଭାଇଟା କେମିତି ଭାଇଠୁ ଭାଇକୁ ଅଲଗା କରିଦେଇଛି।
ଆରେ କାହାକୁ କହୁଛ ସାବତ ଭାଇ? ଏଇ ଭାଇ ଆମ ପାଇଁ ଯାହା କରିଛନ୍ତି ନିଜ ଭାଇ ମଧ୍ୟ ସେତିକି କରିବ।
ବନ୍ଦ କର, ବନ୍ଦ କର ସେ ଟ୍ରାଜେଡି ଡ୍ରାମା। ସେ ଡ୍ରାମା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। ଭାଗଟା ତମେ ବାଣ୍ଟିବ ନା ମୁଁ ସେ ଭାଗଟା ବାଣ୍ଟିଦେବି?
ତମେ ସେମିତି କୁହ ନା ବୋଉମା, ସମ୍ପର୍କର ମଝିରେ ମୁଁ ଲକ୍ଷ୍ମଣର ଗାର ଟାଣି ପାରିବିନି। ବରଂ ଭଲ ହବ ତମେ ନିଜେ ସେ କାମ କରିଦିଅ।
ଏଇ, ତମେ କାନ୍ଦୁଛ? ଏଇ ସାମାନ୍ୟ କଥାରେ ତମେ ଏମିତି ଭାଙ୍ଗି ପଡୁଛ? ଏଇ, ତମକୁ ପରା ଆହୁରି ଆଗକୁ ଚାଲିଯିବାକୁ ହବ। ଥକି ପଡ଼ିଲେ ଏଇ ସମୟଟା ତମକୁ ଉପହାସ କରିବ।
ମୁଁ ତମ ଜିଜକୁ ନିଜେ ଆଜି ଉପହାସ କରୁଛି ସୀତା। ରକ୍ତଠୁ ଅଧିକ ଭାବୁଥିବା ଏଇ ମଣିଷ, ଏଇ ଭାଇମାନ ନିଜ ରକ୍ତଠୁ ଅଧିକ ଭାବୁଥିବା ଏଇ ଭାଇମାନଙ୍କ ପାଇଁ ମୁଁ ଯାହା କରିଛି, ସେ ଦାନର ପ୍ରତିଦାନ ଧୀରେ ଧୀରେ କେମିତି ସୁଝି ହେଇପାରୁଛି ଗୀତା ଜାଣିପାରୁଛ?
ଏଇଟା ପରା ମିଛ ମାୟା ସଂସାର। ଯେତେବେଳେ ଶରୀରଟା ନୁହେଁ ତୁମର, କୋଉ ଭାଇ ଏଠି କିଏ କାହାର?
ପାଖରେ ପାପ, ସେ ପାଖରେ ପୁଣ୍ୟ, ମିଛ ଦୁନିଆରେ।
ବାସ୍ତବ, ଆରେ ତୁଇଟା ତ ପୋଲିସ ଅଫିସର ହେଇଯାଇଛୁ। ଆରେ ମୁଇଁ ତ ମୋର ଆଖିକି ବିଶ୍ୱାସ ନାହିଁ କରିପାରୁଛି, ହେଲେ ମୁଁ ଆଜି ତତେ ସ୍ୱାଗତ ବି କରିପାରୁନି। କାହିଁକି ନା ମୁଇଁ ବକ୍ସିସ ଲାଗିଛି ଏଇ ଶଳା ହାରାମିକୁ ମାରିବାକୁ।
ହେଲେ ମୁଁ ତତେ ଏଇ ଡାକ୍ତରକୁ ମାରିବାକୁ ଦେବିନି।
ମୁଇଁ ବି କାହା ସହିତ ବେଇମାନ କରିପାରିବିନି।
ମୁଁ ବି ମଧ୍ୟ ମୋ ପୋଲିସ ଡିପାର୍ଟମେଣ୍ଟକୁ ବଦନାମ କରିପାରିବିନି।
ଆରେ ବାସ୍ତବ, ମୁଁ କହିଲି ନା, ଏଇଟା ହଉଛି ମୋର ଶେଷ ଦଣ୍ଡ। ଆରେ ତୁଇଟା ତ ଗୋଟେ ପୋଲିସ ହେଇଗଲୁଣୁ, ଆଉ ମୁଁ ଜମା ଭୁଲ କରିବିନି। ଆଉ ଏଇ ବାରଟା ମତେ ଏଟାକୁ ମାରିବାକୁ ଦେ।
ଏ ତା ପୂର୍ବରୁ ତତେ ମତେ ମାରିବାକୁ ହବ। ହଁ, ଆ ତୋତେ ସେଣ୍ଟାରେ ମତେ କୁଟି ମାରିଦେ।
ଭାଇରେ, ଆରେ ତୁଇଟା ପରା ମୋର ସପନ ଅଛୁ, ଆରେ ତୁଇଟା ପରା ମୋର ଜୀବନ ଅଛୁ, ତୋତେ ମାରିବି କେମିତି ରେ? ତୋତେ ମାରିବି କେମିତି?
ଏଇ ଡାକ୍ତରକୁ ମାରିବାକୁ ଆଗେଇ ଆସିଥିଲୁ କେମିତି?
ଏ ଶଳାଟାକୁ ମାରିବାକୁ ମୁଁ ବକ୍ସିସ ଲାଗିଛି, ବକ୍ସିସ।
ଏ କଣ, ତତେ କିଏ ବକ୍ସିସ ଦେଇଛି?
ସେ କଥାଟା ମୁଁ କହିପାରିବିନି।
ତତେ ଅଲବତ କହିବାକୁ ହବ।
ନା, ମୁଁ କେବେ ତା ସହିତ ଗଦ୍ଦାରି କରିପାରିବିନି।
ଆଉ ମୁଁ ତତେ ଲାଠି ଉଠେଇବାକୁ ବାଧ୍ୟ ହେବି।
ଆରେ ତୁଇ ମତେ ଲାଠିକେ ମାରିବୁ? ଆରେ ମାର, ଆରେ ଠିଆ ହେଲୁ କାହିଁକି? ମାର।
ଭାଇ, ମୁଁ ସେ ମାଷ୍ଟର ମାଇଣ୍ଡଟାକୁ ଧରିବାକୁ ଚାହେଁ ଯେ ସହରରେ ତାର ବ୍ଲାକ୍ ବିଜନେସ ଶାଖା ମିଲେଇ ଚାଲିଛି। ଆଉ ମୁଁ ଠିକ ଜାଣିଛି ତୁ ତାର ସଠିକ ଠିକଣା ଦେଇପାରିବୁ।
ମୁଇଁ ତତେ କିନ୍ତୁ କିଛି କହିପାରିବିନି।
ଭାଇ, ତାହେଲେ ମୁଁ ଏଇ ଲାଠି ଉଠେଇବାକୁ ତତେ ବାଧ୍ୟ ହେବି।
ଆରେ ତୁଇ ମାଡ଼ ମାର କି ମତେ ଜୀବନରୁ ମାରିଦେ, କିନ୍ତୁ ମୁଁ ତତେ କିଛି ନାହିଁ କହିବାର।
ଆଜି ମୁଁ ତୋଠୁ ସବୁ ସତ ଆଦାୟ କରିବି। ହଁ, ସବୁ ସତ ଆଦାୟ କରିବି। କହ, କହ ମତେ ସେ ମାଷ୍ଟର ମାଇଣ୍ଡ କିଏ? କହ ମତେ ସେ ମାଷ୍ଟର ମାଇଣ୍ଡ କିଏ?
ମୁଁ କହିପାରିବିନି।
ତତେ ପଚାରୁଛି ପରା, କହ ସେ ମାଷ୍ଟର ମାଇଣ୍ଡ କିଏ, କହ। ଆରେ କହିବୁନି କାହିଁକି, କହ।
ଆରେ ହେ ଅଟକି ଗଲୁ କାହିଁକି ରେ? ଆରେ ତୋର ହାତରୁ ମାଡ଼ ଖାଇବାକୁ ନା ମତେ ବହୁତ ବଢିଆ ଲାଗୁଛି। ଆରେ ତୁଇ ପରା ମୋର ସପନ ଥିଲୁ। ଆରେ ତୋର ଦେହକେ ପଥର ପଡ଼ିଲେ ମୋର ଦେହକେ ପଥର ପଡୁଥିଲା, ଆଉ ତୁ ଟିକେ ମନଟା ଶୁଖେଇ ଦେଲେ ମୋର ଛାତିରୁ ରକତ ବହି ଯାଉଥିଲା, ରକତ। ଆଉ ତୁଇ ଆଜି ମତେ ହାତ ଉଠେଇ ମାରୁଛୁ। ଆରେ ମତେ ଆଜି ଆନନ୍ଦ ଲାଗୁଛି ରେ।
ଭାଇ, ତୁ ଏଥିପାଇଁ ମତେ ବାଧ୍ୟ କରୁଛୁ। ମୁଁ ଯାହା ପଚାରୁଛି ତୁ ସତ ସତ କହିଦଉନୁ କାହିଁକି?
ଆରେ ସତ୍ କହିବିନି ବୋଲି ପରା ମୁଁ ନିୟମ ଖାଇଛି। ଆରେ ତୁଇ କଣ ଜାଣିନୁ ଏ ଘନା ଶବରଟା କେତେ ଇମାନଦାର? ତା ଜୀବନରେ ସେ କେବେ ବେଇମାନ କରି ଜାଣିନି।
ତୁ କିନ୍ତୁ ତୋ ଭାଇ ସହିତ ବେଇମାନ କରୁଛୁ। ତୋ ଭାଇ ପିନ୍ଧିଥିବା ଖାକି ବର୍ଦ୍ଦିକୁ ତୁ ଡରୁଛୁ।
ଆରେ ମୁଁ ଯଦି ତୋର ସାଥେ ବେଇମାନି କରିଥାନ୍ତି, ତୋତେ ଆଜି ଏତେ ବଡ କରି ମୁଁ ପୋଲିସ କରିନଥାନ୍ତି। ଆରେ ତୁଇ ପୋଲିସ ଅଫିସର ହେଇଛୁ, ଆରେ ତୁ ସେଇ ମାଷ୍ଟର ମାଇଣ୍ଡଟାକୁ ଧରି ପାରୁନୁ?
ହଁ, ମୁଁ ସେ ମାଷ୍ଟର ମାଇଣ୍ଡଟାକୁ ଧରିବି। ଆଉ ଯେତେ ଦିନ ଯାଏ ସେ ମାଷ୍ଟର ମାଇଣ୍ଡଟାକୁ ମୁଁ ନ ଧରୁଛି, ସେତେ ଦିନ ପର୍ଯ୍ୟନ୍ତ ତୋର ମୋ ସହିତ
ହେବନି। ହଁ, କୌଣସି ସମ୍ପର୍କ ହେବନି।
ବାସ୍ତବ। ଆରେ ଭାଇ, ଆରେ ତୁ ଚାଲିଯା ନା ରେ, ଚାଲିଯା ନା। ଆରେ ତତେ କ୍ଷଣିଟେ ନ ଦେଖିଲେ ଏ ଘନା ଶବରଟା ମରିଯିବ ରେ, ମରିଯିବ।
ଆରେ ମରିଯା, ମରିଯା ତୁ। ତୁ ମରିଗଲେ ଏ ପୋଲିସ ଡିପାର୍ଟମେଣ୍ଟ ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ବାସ୍ତବ। ଆଜି ସିନା ଏ ପୋଲିସ ଡିପାର୍ଟମେଣ୍ଟଟା ତୋ ପାଇଁ ବଡ ହେଇଗଲା। ଆରେ ଖୁନି ଆସାମୀ ଭାଇଟା, ଏ ଖୁନି ଆସାମୀ ଭାଇଟା ତୋତେ ଘୃଣା ଲାଗିଲା ନାଇଁ? ଆରେ ଏ ଜୀବନକୁ ଯେତେବେଳେ ମୁଁ ପାଣି ଚଢେଇ ତତେ ଏତେ ବଡରୁ ଖୋଇ ପିଇ ମଣିଷ କରିଥିଲି, ତତେ ନେଇ ଯେ ସପନ ଦେଖୁଥିଲା।
ସେତେବେଳକୁ ମୁଁ ତୋର ଅସଲି ପରିଚୟଟା ଜାଣିନଥିଲି। ଆଉ ଜାଣିଲା ବେଳକୁ ମତେ ପୋଲିସ ଅଫିସର ହେବାର ଲୋଭଟା ମୋ ମନରେ ବସା ବାନ୍ଧି ସାରିଥିଲା।
ଆରେ ଆଜି ତୁ ଯେତେବେଳେ ପୋଲିସ ଅଫିସର ହେଇଗଲା ପରେ ତତେ ଘୃଣା ଲାଗିଲା ନା? ବାহ ବାହ ଉପରବାଲା, ତତେ କୋଉ ଶଳାଟା ଗଢିଲା, ତତେ ଶଳା ଏମିତି ମଣିଷ ଗଢିଲା। ଏ ଶଳାଟା କାମ ହାତ ହେଇଗଲା ପରେ ତାର ମୁହଁକେ ଗୋଇଠା ମାରି ଚାଲିଗଲା।
ଆରେ ତୁ ଯଦି ଚାହୁଁଛୁ ମୁଁ ପୋଲିସ ଚାକିରି ଛାଡ଼ିଦେବି, ଛାଡ଼ିଦେବି, ଆଉ ତୋ ସହିତ ମିଶି ମୁଁ ମନୀଷ ମର୍ଡର କରିବି, ଆଉ ତୋର ପ୍ରତ୍ୟେକଟା ଭୁଲକୁ ମୁଁ କେବେ ବି ପ୍ରତିବାଦ କରିବିନି।
ଏ ନାଇଁ ରେ, ଆରେ ମୁଇଁ ତ ନରକକୁ ଚାଲି ଯାଇଛି। ଆରେ ମୁଁ ମୋ ଭାଇଟାକୁ ପୁଣି ନରକକୁ ଠେଲି ଦେବି କେମିତି?
ତାହେଲେ ଠିକ ଅଛି, ତୁ ତୋର ଧନ୍ଦାକୁ ଯାବୁ ତ ମୁଁ ମୋ ଡ୍ୟୁଟି କରୁଛି।
ଆରେ ତୁଇ କଣ ସତରେ ମତେ ଛାଡି ଚାଲିଯିବ?
ଆଉ କଣ ଏଇ ନର୍କକୁ ରହି ତୋ ସହିତ ମୁଁ ଘାଣ୍ଟି ହେବି?
ଏ ବାସ୍ତବ, ଆରେ ତୁ ଯଦି ଚାଲିଯିବୁ ଏଇ ଭାଇଟା ତୋର ଝୁରି ଝୁରିକା ମରିଯିବ ରେ।
ଭାଇ କିଏ କାହାର ଭାଇ? ଗୋଟେ ଖୁନି ଆସାମୀ କେବେ ମୋର ଭାଇ ହେଇପାରେ ନା। ଆରେ ଏଇଟା ମିଛ ମାୟାର ସଂସାର। କୋଉ ଭାଇ ଏଠି କିଏ କାହାର?
ବଚାଅ, ନିଆଁ ଲାଗିଗଲା। ବଚାଅ, ବଚାଅ, ମତେ ନିଆଁ ଲାଗିଗଲା।
ଗ୍ୟାସଟା ଫାଟିଗଲା ନା କଣ?
ବଚାଅ,
ଆରେ ଛାଡ଼ ଛାଡ଼, ଆରେ ମୁଁ ପରା ତମ ଦେଢ଼ଶୁର ହେବି, ଛାଡ଼।
ମୋ ମନରେ ପ୍ରବଳ ଭୋକ। ଆରେ ତମର ଆଜି କାଲ ରାତିରେ ବାସ ତମେ ପାଇନ, ଆସ ଆମେ ଦି ଜଣ ମନ ଭରି ଉପଭୋଗ କରିବା।
ଆରେ
ଆରେ ଆସ ଆସ ଆସ।
ଆରେ ଛି ଛି, ତମେ
ତାତି।
ଛି ବାବା, ତମେ ଏଟେ କଦର୍ଯ୍ୟ।
ଇଏ ତୋର ଏତେ ସାହସ? ଏ ମା ତ ମୋ ଝିଅ ଉପରକୁ ତ ହାତ ଉଠେଇଦେଲୁ। ଏ ମା ତିଥି, ଏ ଧ ତାକୁ, ଧ ମା ତାକୁ, ଧ ତାକୁ।
ମୋ ମୁଣ୍ଡ, ମୋ ମୁଣ୍ଡ କଣ?
କଣ ହେଲା? ତମ ମୁଣ୍ଡ କଣ ହେଇଯାଉଛି, ତମ ଛାତି କଣ ହେଇଯାଉଛି?
ଟିକେ
ଛାଡ଼, ଛାଡ଼ ମତେ, ଛାଡ଼ ମୋ ଭାଇ। ସଂସ୍କାର, ସଂସ୍କାର, ତମେ ନୂଆ ଆସିଥିଲେ ତମ ଭାଇ।
ଛି ଛି ଛି, ଏମିତି କଦର୍ଯ୍ୟ ଚେହେରା ତମ ଭିତରେ ଲୁଚି ରହିଥିଲା। ତମ ଭାଇ କହିବାକୁ ମତେ ଲାଜ ଲାଗୁଛି।
ସଂସ୍କାର, ତମ ଭାଇ ମତେ ଏକୁଟିଆ ଭାଇ।
ନାଇଁ ରେ ସଂସ୍କାର, ତୁ ମତେ ବିଶ୍ୱାସ କର, ତୁ ମଦ ପିଇନି ରେ। ଏ ବୋହୂମା ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ନିଜ ଆଖିରେ ସବୁ ଦେଖି ସାରିଲା ପରେ ସତଟା ଫାଙ୍କିବାକୁ ଚେଷ୍ଟା କରନି ଭାଇ। ଆଜି ଆଗେ ଆମେ ତୁମକୁ ଯୁଗ ପୁରୁଷ ରାମଚନ୍ଦ୍ର ଭାବୁଥିଲୁ, ହେଲେ ତମେ ରାମଚନ୍ଦ୍ର ନୁହେଁ, ତମେ ହଉଛ ରାବଣ ଭାଇ, ତମେ ହଉଛ ରାବଣ। ସେ କଥାଟା ମୁଁ ଆଜି ଜାଣୁଛି ଭାଇ।
ଏ ମା କଣ ହେଇଛି କେ?
ବାପା,
ଏ ମା କଣ ହେଇଛି? ଏ ମୁଁ ସେପଟେ ଶୋଇଥିଲି, ଏ ତମ ପାଟି ତୁଣ୍ଡ ଶୁଣି ମତେ କୋଉ ନିଦ ହବ? ଏ ମୁଁ ତମ ପାଟି ଶୁଣି ଶୁଣି ଧାଇଁଛି ଆଉ।
ବାପା,
କଣ ହେଲା ମା?
ମୋ ଦେଢ଼ଶୁର କେହି ନଥିବା ବେଳେ ଏକୁଟିଆ ପାଇଁ ମତେ କୁଣ୍ଢେଇ ଧରିଲେ, ଆଉ ମୋ ସମସ୍ତେ ଅଙ୍ଗକୁ କିସ୍ କରିଲେ, ଆଉ ସେଇ ସମୟରେ ସଂସ୍କାର ଆସିଗଲେ।
ହଁ,
ତା ନ ହେଇଥିଲେ ଲୋ ବାପା, ମୋର ସବୁ ଧରି ଦେଇଥାନ୍ତା ଲୋ ବାପା।
ହଇରେ ନରେନ୍ଦ୍ର, ଆରେ ତୋର ଏ ବୟସରେ ଏତେ କଣ୍ଡୁ? ଆରେ ଘରେ ଗୋଟେ ବାର ବୁଲି ଛତର ଖାଇକି ଆଣି ରଖ। ଆରେ ଯଦି ତୋ ଇଚ୍ଛା ହେଲା ସେଇଟା ଟ୍ରାଏଲ କରିଦେଲୁନୁ। ହଇରେ ତୁ ଦେଢ଼ଶୁର ହେଇକି ଏ ଭାଇ ବୋହୂ ଉପରେ କଣ ବିଭୂତି ଢାଳିବାକୁ ଚାଲି ଆସିଲୁ?
ବାପା, ବାପା, ମୁଁ କଣ କହୁଥିଲି କି ଏଠି ରହିବାଟା ମୋ ପାଇଁ ସୁରକ୍ଷିତ ନୁହଁ। ଚାଲ ବାପା, ଆମେ ଚାଲିବା।
ହଁ ବା, ଶୁଣ ମା, ଇଏ ମେସିନ ଉପରେ ଆଖି ପକେଇଲାଣି ମାନେ ଆକୁ ଆଉ ବିଶ୍ୱାସ ନାହିଁ। ଇଏ କେତେବେଳେ ଗାଡି ଚଲେଇ ଦବ ଆଉ ଏର କିଆରେ ଗ୍ୟାରେଣ୍ଟି ଦବ? ଏ ମା, ତୁ ଯା, ତୁ ବ୍ୟାଗ ପତ୍ର ନେଇ ଆସେ, ଆମେ ଏଇ କ୍ଷଣି ଏ ଘର ଛାଡ଼ି ଚାଲିଯିବା।
କଣ ହେଇଛି? ସମସ୍ତେ ମିଶି କାହିଁକି ଏମିତି ଭର୍ତ୍ସନା କରୁଛ? ମୁଁ ପରା ପଚାରୁଛି କଣ ହେଇଛି?
ଭାଉଜ, ଭାଇ ତିଥି ଉପରେ ଖରାପ ନଜର ପକେଇଛନ୍ତି, ମଦ ପିଇ ବେଡରୁମରେ ବସି ତା ଇଜ୍ଜତ ନେବାକୁ ଚେଷ୍ଟା କରିଛନ୍ତି।
ନା, ମିଛ କଥା। ମୁଁ ତାଙ୍କୁ ଯେତିକି ଜାଣିଛି ସେ କେବେ ଏମିତି କାମ କରିପାରିବେନି। ତାଙ୍କୁ ଫସେଇବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିଛି। ଏ ସଂସ୍କାର, 26 ବର୍ଷ ଭିତରେ ସଂସାର କରିବା ଭିତରେ ତମେ କଣ ତମ ଭାଇକୁ ଚିହ୍ନି ପାରିଲନି? ଆରେ କେଇଟା ଦିନ ଭିତରେ ତମ ସ୍ତ୍ରୀ କଥାରେ ପଡି ତମ ଭାଇକୁ ତମେ ଅବିଶ୍ୱାସ କରୁଛ।
ଏଠି ଅବିଶ୍ୱାସ ବିଶ୍ୱାସର କଥା ଉଠୁଛି କୋଉଠି ଭାଉଜ? ନିଜ ଆଖିରେ ସବୁ ଦେଖି ସାରିଲା ପରେ ତମେ କୁହ ଭାଉଜ, ମୋ ନିଜ ଆଖିକି ଅବିଶ୍ୱାସ କରିବି ନା ଭାଇକୁ ବିଶ୍ୱାସ କରିବି?
ସଂସ୍କାର,
ମତେ ବିଶ୍ୱାସ କର ରେ ସଂସ୍କାର, ମୋ ଝିଅ ବୋହୂ ମୋ ଝିଅ ସମାନ। ମୁଁ ତାର ଦେଢ଼ଶୁର ନୁହେଁ ରେ, ମୁଁ ତାର ବାପା। ବାପ ହେଇ ମୁଁ ଗୋଟେ ଝିଅର ସର୍ବନାଶ କରିପାରିବି?
ନା, ତୁ ତ ଜାଣିକି ସତୁ, ଆମେ ସବୁ ମିଛ ଆଉ।
ଚୁପ୍ କର ତମେ।
ହେଁ?
ବାପ ଝିଅ ଦିଟା ମିଶି ମୋ ସଂସାରକୁ ଆଜି ଚୂନା କରିଦେଇଛ, ଭାଇ ଭାଇ ଭିତରେ ଫାଟ ସୃଷ୍ଟି କରିଦେଇଛ। ଆଉ ତମେ ଦି ଜଣ ମିଶି କୁଟ ଚକ୍ରାନ୍ତ କରିକି ମତେ ମଦ ପିଆଇକି ଏଇଠି ବଦନାମ କରିଦେଇଛ।
ଏ ଧରମ, ଏ ତୁ ଥିଲେ ବୁଝିବୁ ରେ। ଏ ଶଳା ମୋ ଭଳିଆ ଗୋଟେ ନିଷ୍କଳଙ୍କ ଲୋକ ଦେହରେ କଳଙ୍କ ଲଗଉଛି। ହଇରେ ନରିଆ, ତତେ ଧର୍ମ ସହିଲେ ହେଲା ରେ ନରିଆ।
ଓ, ମୁଁ ଯାହା ଅନୁମାନ କରିଥିଲି ଠିକ ସେଇଆ।
ହଁ, କଣ
ଏଇଟା ହଉଛି ତାହେଲେ ତମର ଷଡ଼ଯନ୍ତ୍ର। ନିଜ ଝିଅକୁ ଚକ୍ରାନ୍ତ କରି ତମେ ଆମ ପରିବାରଟାକୁ ଭାଙ୍ଗିବାକୁ ଚେଷ୍ଟା କରୁଛ। ଭଲ ଡ୍ରାମା ଚଲେଇଛ।
ଓ କଣ ତମେ କଣ ସମସ୍ତଙ୍କୁ ଭାବିଛ? ଆରେ ଯିଏ ନିଜ ସ୍ୱାମୀକୁ ଛାଡି ଦିଅର ସହିତ ଫେର ହେଇଗଲା, ଆଉ ସେତିକି ଯଦି ନ କରିପାରିଲା, ଇଏ ସେକେଣ୍ଡ ହ୍ୟାଣ୍ଡ ଲୁନା ସହିତ ପୁଣି ଫେରିକି ପଳେଇ।
ଚୁପ୍ କର, ଚୁପ୍ କର କହୁଛି।
ସତ କହିଲେ ବାଧି ଯାଉଛି। ଆଉ ତୋ ମୁହଁରେ ଟିକେ ଲାଜ ନାହିଁ। ଏ କଥାରେ ଅଛି, ଏ ବେଶ୍ୟା ମୁହଁ ଟାଣେ।
ସର୍ବନାଶ, କଣ କହିଲୁ?
ହଁ,
ମୋ ସ୍ତ୍ରୀ ବେଶ୍ୟା?
ଏ ତୋ ସ୍ତ୍ରୀ ବେଶ୍ୟା।
ଭାଇ ଛାଡ଼ କହୁଛି,
ଛାଡ଼ ତାକୁ।
ଭାଇ ଛାଡ଼, ଛାଡ଼ କହୁଛି।
ଏଇ ଛାଡ଼ ତାକୁ। ଆରେ ଚୁଟିକୁ ହାତ ମାରିଲେ ପୁରା ହାତ ଗନ୍ଧେଇବ।
ତାମସା ଦେଖାଉଛ, ତାମସା। ଭୁଲ କରି ପୁଣି ଏଥିରେ ମୁହଁଟା।
ହଁ ହଁ, ମତେ ମାରୁଛି।
ଆରେ ଏକାଧିକ ନାରୀ ସହିତ ସଙ୍ଗମ କରିବାକୁ ଚାହୁଁଛ, ଚାଲିଯାଅ। କୋଉ ମାଲି ସାଇକି ଚାଲି ଯାଉନ।
ବାह ଭାଇ ବାହ, ତୋ ଭାଇ ପଣିଆକୁ ମୁଁ ସାଲାମ କରୁଛି। ଯୋଉ ଭାଇ 24 ବର୍ଷ କାଳ ଛାଇ ଭଳି ତୋ ପାଖେ ପାଖେ ରହି ତା ନିଜ ଖୁସିକୁ ସେ ଜଳାଞ୍ଜଳି ଦେଇଦେଲା, ସେଇ ଭାଇଟା ଉପରେ ତୋର ଭରସା ପାଇଲାନି, ଆଉ ବେଶୀ ଭରସା ଏଇ 2.5 ଦିନର ସ୍ତ୍ରୀ ଉପରେ ପାଇଲା। ଆରେ ଭାଇ ବାହ।
ବାପା, ବାପା, ଏତେ କଣ ଯାଇ ଏମାନଙ୍କ ଅଭିନୟ ଦେଖିବା ନା କଣ?
ହଁ, ନା ଜମା ନୁହଁ ମା, ଯା ତୋ ବ୍ୟାଗ ପତ୍ର ନେଇ ଆ, ଆମେ ଶୀଘ୍ର ଏଠୁ ଚାଲିଯିବା।
ହଁ ଦିଦି, ଖାଲି ତମେ ନୁହେଁ, ମୁଁ ମଧ୍ୟ ଦୁଃଖୀ।
ଚାଲ, ଏ ଦି ଜଣ ଦି ଜଣ ଯାକ ମୋ ଘରେ ଆସିକି ରହିବ। ଏ ଶ୍ୱଶୁର ଘର କିଏ, ବାପ ଘର କିଏ?
ନାଇଁ, ଏ ଘରୁ କେହି କୁଆଡେ ଯାଇପାରିବନି। ଆରେ ଏ ଘର ତ ତମର, ତମମାନଙ୍କ ନଜରରେ ମୁଁ ଦୋଷୀ। ମୋ ଦୋଷ ପାଇଁ କି ଶାସ୍ତି ପାଇବା ଦରକାର ତମେ ଆଜି ବିଚାର କର।
ବିଚାର କର ସଂସ୍କାର, ତମେ ବିଚାର କର।
ହଁ,
ତମ ଭାଇ ଯୋଉ କାଣ୍ଡ କରୁଛନ୍ତି ତାଙ୍କୁ କି ଶାସ୍ତି ଦରକାର ତମେ ସେଟା ବିଚାର କର।
ଏ ମା, ମୋ ଜ୍ୱାଇଁ ବଢିଆ ବିଚାର କରିବେ। ସେ ପାଠ ପଢୁଆ ପିଲା, ବିଚାର ଠିକ ଠିକ କରିଦେବେ ମା ସେ। ହଁ, ବିଚାର କର ବାବା।
ଏ ବିଚାରଟା ତମେ କର ଭାଇ। ଆଜି ଆଗେ ଏ ଘରର ବିଚାର ତମେ ସବୁ କରି ଆସିଛ, କାରଣ ହଉଛି ତମେ ଏ ଘରର ମୁରବୀ, ନ୍ୟାୟ ମତେ ବି ଦେଇ ଆସିଛ ଭାଇ। ଏ ବିଚାରଟା ତମେ କର ଭାଇ, ଏ ବିଚାରଟା ତମେ କର।
ଭୁଲ ହେଇଯିବ ରେ, ମୁଁ ମାନୁଛି ଏ ଘରର ସବୁ ବିଚାର ମୁଁ କରେ, ହେଲେ ଆଜି ପରା ବିଚାରକ ନିଜେ ଦୋଷୀ, ସେ କି ବିଚାର କରିବ? ବରଂ ଏ ବିଚାରଟା ତୁ କରେ।
ମୁଁ ପାରିବିନି ଭାଇ, ଏ ନିଷ୍ଠୁର ବିଚାର ମୁଁ କରିପାରିବିନି।
ଓହୋ, କିଏ ପାରିବନି? ତମେ ପାରିବନି, ତାହେଲେ ବିଚାର କରିବ କି?
ଏ ମା, ଏ ତୁ ତ ମୋର ପାଖ ଝିଅ, ତୁ ଟିକେ ବିଚାର କରିଦେଲେ କଣ ହବନି?
ହଁ,
ହଉ ବୋଉମା,
ତୁ ମା ବିଚାର କର।
ଏ ବିଚାରଟା ତମେ କରିଦିଅ।
ମୋ ବିଚାର ହଉଛି
ହଁ,
ଏ ନରେନ୍ଦ୍ର ପାଚର୍ଷି ଦେଢ଼ଶୁର ହେଇ ଭାଇ ବୋଉ ଉପରେ ଯୋଉ ପାପ ଦୃଷ୍ଟି ପକେଇଛନ୍ତି, ଆଗକୁ ଯେମିତି ସେ ଭୁଲଟା ନ ହୁଏ ସେଇଥିପାଇଁ ଏ ଭାଇ ବୋଉ ହାତରୁ ଚପଲ ମାଡ଼ ଖାଇବେ।
ନ୍ୟାୟ ଦେଇ।
ଏଇ
ଆଜି ଯେତେବେଳେ ସମସ୍ତେ ମତେ ଦୋଷାରୋପ କରୁଛନ୍ତି, ଆରେ ନିର୍ଦ୍ଦୋଷର ଡିଣ୍ଡିମ ପିଟିଲେ ଯେ ଶୁଣିବ କିଏ? ଆସ ବୋଉମା, ଉଠାଅ ଜୋତା, ମାର ମତେ।
ଏଇ, ତୁ ଖାଲି ଜୋତା ଉଠେଇ ଦେଖ, ଯଦି ମୋ ଅସଲ ରୂପ ନ ଦେଖିବୁ ତାହେଲେ କହିବୁ।
କଣ ରଖିବ ରୂପ ତମର? କିଛି କହିବନି, ଟିକିଏ ବି ପ୍ରତିବାଦ କରିବନି। ତମକୁ ତମ ସ୍ୱାମୀର ନିୟମ।
ଏଇ, ମୁଁ ପରା ତମ ସ୍ତ୍ରୀ। ସ୍ତ୍ରୀ ଆଗରେ ସ୍ୱାମୀ କି ଆଉ ଗୋଟେ ନାରୀ ଜୋତା ଉଠେଇ ମାରିବ, ଆଉ ମୁଁ କେମିତି ସହିବି? କେମିତି ସହିବି ମୁଁ?
ଆରେ ସହି ନ ପାରିଲେ ଅନ୍ଧମୁଖ ବଧିର ପାଲଟି ଯାଅ। ହେଲେ ଏମାନଙ୍କ ଖୁସି ପାଇଁ ତମେ ପୁରା ତ୍ରିଚୁପ ରୁହ। ତମକୁ ତମ ଶଙ୍କା ସିନ୍ଦୁରର ରାଣ।
ଏ ବିଚାରଟା ଠିକ ନୁହେଁ ତିଥି, ତମେ ତମ ନିଷ୍ପତ୍ତିକୁ ବଦଳାଇ ଦିଅ।
ଏ ନିଷ୍ପତ୍ତି ହଉଛି ମୋର, ଏ ନିଷ୍ପତ୍ତିକି ମୁଁ କେବେ ବି ବଦଳେଇ ପାରିବିନି।
ଆସ ବୋଉମା, ଆଉ ଡେରି କର କାହିଁକି? ପିଠି ଲଗେଇ ଦଉଛି। ତମର ଯେତେ ରାଗ ସୁଝେଇବା କଥା ସୁଝେଇ ଦିଅ। ଆସ ବୋଉମା, ମୁଁ ପିଠି ଦେଖେଇ ଦଉଛି, ମତେ ମାର।
ନାଇଁ ନାଇଁ, ତୁ ସେମିତି ଭୁଲ କରନି।
ୟା ପରେ ବିଚାରଟା ମୁଁ କରିବି।
ଏଥର ବାଟକୁ ଆଇଲ ବାବା, ଏଥର ବିଚାର କର।
ନା ନା, ବିଚାରକ ଆସନରେ ବସି ବିଚାରଟା ବର୍ତ୍ତମାନ ମୁଁ କରିବି।
କର ବାବା, କରିଦିଅ, ବିଚାର କରିଦିଅ ବାବା।
ଭାଇ, ଏଠି ସମସ୍ତଙ୍କ ଆଖିରେ ଛଳନାର ମାୟାଜାଲ ବନ୍ଧା ହେଇଛି ଭାଇ। ଏଠି ସବୁ ଭୁଲ ଠିକ ଆଉ ସବୁ ଠିକ ଭୁଲ। ଆଜି ଏଇ ମାଇପ ବୋଲିଆ ଭାଇଟା ନିଜ ସ୍ତ୍ରୀର ଛଳନାର ମାୟାଜାଲରେ ବାନ୍ଧି ହେଇ ଆଜି ତମର ବିଚାର କରିବ, ସିଏ ବିଚାର କରିବ।
ମୁଁ ତ ତୋ ବିଚାରକୁ ଚାହିଁ ବସିଛି।
ମୋ ବିଚାରଟା ହଉଛି ଏ ନନ୍ଦୀଗ୍ରାମରେ ବସି ବିଚାର କରୁଥିବା ଭରତର ବିଚାର ହଉଛି, ହେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ତମେ ସତୀ ସୀତାଙ୍କୁ ନେଇ ସବୁଦିନ ପାଇଁ ଅଯୋଧ୍ୟା ଛାଡି ଚାଲିଯାଅ।
ଏଇ, ଆଉ ଛିଡ଼ା ହେଲ କାହିଁ? ଭାଇ ବୋଉ ହାତରୁ ଜୋତା ମାଡ଼ ଖାଇଲ। ମଝିଆ ଭାଇ ଘରୁ ଯିବା ପାଇଁ ନିଷ୍ପତ୍ତି ଶୁଣେଇ ଦେଲା। କଣ ଶୁଣି ପାରିଲନି ନା ଜୋତାର ମାଡ଼ଟା ତମ ହୃଦୟ ପର୍ଯ୍ୟନ୍ତ ପହଞ୍ଚି ପାରିଲାନି?
ମୁଁ ଜଡ଼ ପାଲଟି ଗଲି ସୀତା। ଏ ସମୟଟା ମତେ ଗୋଟେ ଜଡ଼ ବସ୍ତୁ ସଜେଇ ଦେଲା।
ଭାଇ, ତମେ କେତେବେଳେ ରାସ୍ତାରେ ମାଙ୍କଡ ନାଚ ଦେଖିଛ? ମାଙ୍କଡ ନଚାଳିଟା ମାଙ୍କଡଟାକୁ ଛାଟ ଧରି ଯେମିତି ନାଚିବାକୁ କହେ, ମାଙ୍କଡଟା ଠିକ ସେମିତି ନାଚେ ଭାଇ। ଆଉ ମାଙ୍କଡ ବେକରେ ବନ୍ଧା ହେଇଥିବ ବେଲ୍ଟ କି ଧରି ସିଏ ଯେମିତି ଅଭିନୟ କରିବାକୁ କୁହେ, ସିଏ ଏମିତି ଅଭିନୟ କରେ ଭାଇ।
ଆରେ ସଂସାର, ତୁ କଣ ମାଙ୍କଡ ନଚାଲିଆ ମାଙ୍କଡି ପାଲଟି ଗଲୁ ରେ?
ପରିସ୍ଥିତି ମତେ ବାଧ୍ୟ କରିଛି ଭାଇ। ଆରେ ତମେ ମାନେ ସମସ୍ତେ ଭାବୁଥିବ ମୁଁ ଗୋଟେ ମାଇପ ବୋଲିଆ ସ୍ୱାମୀ। ହଁ, ମୁଁ ଗୋଟେ ମାଇପ ବୋଲିଆ ସ୍ୱାମୀ। ଆରେ ସ୍ତ୍ରୀ ହାତର ଗୋଟେ ଖେଳଣା ପାଲଟି ଯାଇଛି। ଆଉ ମୁଁ ତୁମକୁ ହାତ ଯୋଡି ନେହୁରା ହଉଛି ଭାଇ, ତମେ ଭାଉଜକୁ ନେଇ ଏ ଘର ଛାଡି ଚାଲିଯାଅ। ଆରେ ଶାସ୍ତ୍ର ପରା କହେ ଏଇଟା ମିଛ ମାୟା ସଂସାର, କେହି ନୁହେଁ କାହାର, କୋଉ ଭାଇ ଏଠି କିଏ କାହାର।
ଏଇଟା ପୁନେଇର ଭଡା ଘର ବୋଧେ। ହେଲା ଇଏ କି ଉଦଣ୍ଡ? ଶଳା ଉଦଣ୍ଡ ନୁହେଁ ତ ଚଦର ନାଚ। ଶଳା ଏ ଟୋକିଟା ବୋଧେ ବୁଣି ଫୁଣି ଆଣିଛି ଆଉ। ଶଳା ନହେଲେ ଚଦରଟା କେମିତି ମନକୁ ନାଚ କରିବ ନା? ମୋର କାହିଁ ସନ୍ଦେହ ହଉଛି।
ଆରେ ଦିନୁସଟା କଣ କହୁନା?
ଟିକେ ମୁହଁ ଗଳେଇ ଦେଖିଦବା ଦେଖିବା। ଏ ଶଳା ପୁରା ଝର ଫିଟି ଯାଇଛି ରେ।
କିଏ ତମେ?
ବାଇଆ।
ତମେ ବେହିଆ ନା କଣ? ଓ ନାଇଁ ନାଇଁ, ପୁଅ ବୋହୂ କାମ କ୍ରୀଡ଼ାରେ ରତିଥିଲା ବେଳେ ତମେ ଲୁଚିକି ଦେଖିବ?
କି ରେ ପୁନେଇ, ତତେ ମୁଁ କଣ କହିଥିଲି?
କଣ ହେଲା? କଣ କହିଥିଲ?
ତତେ କହିଲି ଖାଲି ହାତ ମାରିବୁ, ତୁ କଣ ୟୁଜ କରି ସାରିଲୁଣି?
ଭଲ ହେଲା, କିଛି ଅସୁବିଧା ହେଇନି।
ବାହାରେ ମୋ କଣ୍ଡିସନ ବାହାରେ ଅଛୁ ତୁ, ମତେ ଏଠୁ ବାହାର ବାହାର ମୋ ଘରୁ।
ନାଇଁ ନାଇଁ, ସେ କୁଆଡେ ଯିବ ହୋ? କୁଆଡେ ଯିବ ସିଏ? ହେଇଠି ସିଏ ଆଉ ଯିବା ଅବସ୍ଥାରେ ଅଛି?
କଣ୍ଡିସନ ଫେଲ ହେଇଛି ଆଉ।
ଅନାନି, ତା ପେଟରେ 4 ମାସର ସନ୍ତାନର ବୀଜ ଖାଲି ଟଙ୍ଗ ଟଙ୍ଗ ହେଇ ବୁଲୁଛନ୍ତି, ଆଉ ସେ ଯିବ କୁଆଡେ?
ହଁ ହଁ ହଁ। ଆରେ ଶଳା, ଆରେ ତୁ ଏ ଭିତରେ ଏତେ ବାଟ ଆଗେଇ ଗଲୁଣି?
ହେଇଠି ମଉସା, ତମ ପୁଅ ନା ଯେତିକି ପରିଶ୍ରମ କରୁଛନ୍ତି, ମାନେ 24ରୁ 25 ଘଣ୍ଟା ପର୍ଯ୍ୟନ୍ତ।
ହଁ ହଁ।
ହଁ, ସିଏ ଶୁଣୁନ, ସେ ଯେମିତି ହାର୍ଡ ପରିଶ୍ରମ କରୁଛନ୍ତି, କେହି ବି ଏମିତି କରିବେନି।
ଆଉ ଆରେ ତୁ ଏମିତି କାମଟା? ହଁ।
ଧନ ଚାପି ଦିଅ।
ଆରେ ତୁ ଏମିତିକିଆ କାମଟା ଖାଲି ଏଇଥିରେ ନା ଆଉ କୋଉ କାମ?
ଏଇ ଯୋଉ ଡ୍ୟୁଟି ମତେ ମିଳିଛି, ଆଉ ଆକୁ କରୁ କରୁ ଦିନ ଯାଉଛି, ଆଉ କଣ ଦରକାର?
ହଁ ହଁ
ଏ ବାପା,
ହଁ,
ହଁ ଓ ହଁ,
ବାବା ଲୋ, ମୋ ପାଇଁ ଓମଫେଡରୁ 2 ଲିଟର ଦୁଧ ମଗାଉନୁ,
ଓମଫେଡ ଦୁଧ କଣ ହବ?
ମୁଁ ପିଇବି,
ପିଇଲେ କଣ ହବ ତୋର?
ଶକ୍ତି ହବ।
ଶକ୍ତି ହେଲେ କଣ କରିବୁ? କଣ ଲୁହା ବାଡ଼େଇବୁ?
ଶକ୍ତି ହେଲେ, ହଁ, ଶକ୍ତି ହେଲେ ମୁଁ ଏମିତି ଦଣ୍ଡ ମାରିବି,
ହଁ
ଦଣ୍ଡ ମାରିବି। ବାପା ଦେଖିଲ, ଦିନ ରାତି ଏମିତି କରି କରି ମୋ ଦେହର ଅବସ୍ଥା ନାହିଁ ଆଉ।
ହଁ ହଁ, ହେଲେ ତୁ ଯେମିତିଆ ବିକିରିଆ ଶଳା, ଦିନକୁ ଯଦି 36 ଥର ବୁହାଇବୁ ଶଳା ତ ଆଉ ବଞ୍ଚିବୁନି। ହେଇଟି ତୁ ଏଥର ରେଷ୍ଟ ନେ, ମୁଁ ଏଥର ଖଟିବି ତୁ ଦେଖି।
କଣ ହେଲା କଣ ହେଲା?
ହଁ,
ତମେ ଏଥରକ ଖଟିବ?
ଆଉ ହଁ,
ହେଇଠି ଅନେଇଲ, ବୁଢା ନା ମୋର ଜମାରୁ ପସନ୍ଦ ନୁହଁ, ଜାଣିଛ ନା ଜାଣିଛ? ଏ ହେ, ତମ ଦେହରୁ ଯେମିତି ମଳିଚା ମଳିଚା ଗନ୍ଧ ବାହାରୁଛି ନା, ମତେ ଯେମିତି ଲାଗିବ ବାନ୍ତି ହେଇଯିବ।
ଏଇଠି ପୁନେଇ ଅନାନି, ଖାଲି ଦେହର ଗନ୍ଧ ନୁହେଁ, ତା ଯୋଉ ନିଆରା ଗନ୍ଧ ତମ ନାକରେ ବାଜିଲେ ପୁରା ସେନ୍ସଲେସ୍ ହେଇଯିବ।
ଆଉ ହଁ, ସତେ ନା କଣ?
ହଁ,
ଓହୋ,
ତୁ ଘର ଭଡା ରହି ମତେ ଘର ଭଡା ଦଉଛୁ 5000।
ହଁ, କଣ କହିଲ ତମେ?
ହଁ, ଘର ମାଲିକ କିଏ? ମୁଁ ଘର ମାଲିକ।
ହଁ, ଜଣା ପଡୁଛି।
ଆଉ ତୁ ଯୋଉ ପଇସାଟା ଦଉଛୁ, ତୁ ମତେ ବାହା ହେଇଯାଉନୁ, ତୋତେ ଆଉ ଭଡା ଦବାକୁ ପଡିବନି।
ହଁ, କଣ ହେଲା?
ଆଉ ମୁଁ କଣ ଗାଧେଇ ଯାଆନ୍ତି?
ହଁ ହଁ
ଶଳା, ତୁ ତ ଯାହା ମଜା ନେବା କଥା ନେଇଗଲୁ, ଏଥର ମତେ ଟିକେ ଚାନ୍ସ ଦେ।
ହଁ ବାପା, ମରିଯିବୁ ଲୋ ବାପା।
ହଁ
ଅନାନି, ଗାତ ବହୁତ ଲମ୍ବା, ଏଇଠି ବୁଡ଼ିଗଲେ ତ ହାତ ପାଇବନି କି ତ ଗାତ ପାଇବନି।
ହଁ ହଁ, ହେଇଛି ବାପା, ନହେଲେ ମୁଁ ମୁଣ୍ଡ ଗଡ଼େଇ ଦେବି।
ହଁ ହଁ। ତମ ବାପା ଯେମିତି ଏମିତି ହିଷ୍ଟ୍ରିଆ ଭଳିଆ ହଉଛନ୍ତି ନା, ସତକୁ ସତ ସେ ମତେ କୁଣ୍ଢେଇ ପକେଇବେ। ତମେ ୟାର କିଛି ପ୍ରତିକାର କର, ନହେଲେ ସେ ଯୋଉ ଝିଅକୁ ଦେଖିବ ସେଇ ଝିଅକୁ କୁଣ୍ଢେଇ ପକେଇବେ।
ହେଇଟି ପୁନେଇ, ମୁଁ ତୋ ଉପରେ ଟିକେ।
ହଁ, ଆରେ ବାୟା, ତମେ ୟାର କିଛି କର।
ଏ ବାପା, ଏଇ ବୃଦ୍ଧ ଅବସ୍ଥାରେ ବୃଥା ଚେଷ୍ଟା କାହିଁ କରୁଛ କହିଲ?
ହଁ, ବୁଝିଲୁ ଭାଇଆ, ଏ ପୁନେଇକି ଦେଖିଲା ବେଳୁ ତୋ ବୋଉ କଥା ମୋର ଭାରି ମନେ ପଡୁଛି।
ହଁ ହଁ,
ହଁ, ବହୁତ ମନେ ପଡୁଥିବ।
ଏଇଠି
ସତେ ଯେମିତି ଲାଗୁଛି ଏ ତୋ ବୋଉ।
ବାପା, ଖାଲି ବୋଉର କଥା ମନେ ପଡୁଛି ନା ଆଉ କଣ କଣ ହଉଛି?
ହଁ ହଁ, ଅଷ୍ଟାଙ୍ଗ ଶରୀର ମୋର ଖାଲି ଝିମି ଝିମି ଝିମି
ଏ
ତମର ଆଉ କଣ କଣ ହେଇଯାଉଥିବ ନା?
ଖାଲି ଯାଉଛି।
ହଁ, କଣ କରିବାକୁ?
ଏଇଠି ତୋ ଗାଲକୁ ଟିକେ କାମୁଡି ଦିଅ।
ଏ ବାପାରେ, ଏମିତି କାହିଁ ହଉଛ କହିଲ?
ତମେ ସମୟ ଯାଉନ
ଆଉ
ନା ନହେଲେ ତ ଧୋତିଟା ଉଗୁଳିବ, ଆଉ ଏତେ ଲୋକର ତ ଇଜ୍ଜତ ହିଁ ଯିବ।
କାହିଁକି ମୋ ଧୋତି ବସିବ?
ହେଇଠି। ହେଇଠି ବାୟା, ମୋ ବାପାଙ୍କର କିଛି ପ୍ରତିକାର କର,
ଓ
କଣ
ନହେଲେ ସେ ଯେମିତି ହଉଛନ୍ତି ସତକୁ ସତ ସେ ମୋ ଉପରେ ଚଢିଯିବେ। ଆଉ ଏଇଠି ଅନେଇଲ, ଦହି ଭାଣ୍ଡି ମାନେ ଫାଟି ଦହି କୁଆଡେ ବୋହି ଯାଇଥିବ, ଟୋପାଏ ବି ପାଇବନି।
ବାପା, କଣ ହେଲା? ମୋ ଦହି ହାଣ୍ଡିରେ ସେ ମୁହଁ ପୁରେଇବ, ମୁଁ ଛାଡ଼ିଦେବି?
ଆଉ ମୁଁ ଛାଡ଼ିବି।
ଅନାନି ବାପା, ମୋ ଦହି ହାଣ୍ଡିରେ ମୁହଁ ଭରିଗଲେ
ହଁ
ବାପା,
ହଁ
ସତକୁ ସତ ତମକୁ ହିଷ୍ଟ୍ରିଆ ବେମାର ହେଇଛି ଆଉ।
ହଁ,
ଅନାନି, ତମେ ଆଜିଠୁ 7 ଦିନ ପ୍ରତିଦିନ ସକାଳେ ଭୁଆଶୁଣୀ ଝିଅର ପରିସ୍ରା ଗ୍ଲାସ ଗ୍ଲାସ ପିଅ।
ହଁ ହଁ ହଁ,
ସେଇଆ ହିଁ କର।
ଏ ଦୁର୍ଲଭ ପଦାର୍ଥ ମୁଁ ପାଇବି କୋଉଠି?
ପତା କର, ମୁଁ ଯୋଗେଇଦେବି।
ହଁ, ଯୋଗେଇ ଦେ, ପୁଅ ମୋ ପାଇଁ ଯୋଗେଇ ଦବ।
ଏ ପୁନେଇ,
କଣ ହେଲା?
ଏଇ ଯୋଉ
କଣଟା କରୁଛ?
ଆରେ କୁଆଡେ ବୁଝିକି ପତା କର ବାବା।
ବୁଝି ଦେଇଛି।
ହଁ
ପୁନେଇ, ପୁନେଇ ବା ମୁଁ ପଟ୍ଟା କରିନେଇଛି।
କଣ?
ହଁ
ହୁଁ,
ଆଉ ନାନୀ, ଜମି ହଉଛି ମୋର,
ହଁ,
ଆଚ୍ଛା,
ତାକୁ ଚାଷିବି ବି ମୁଁ, ଯୋଉ ଫଳ ହବ ତାକୁ ଖାଇବି ବି ମୁଁ।
ତମେ ହାଁଟା କରି ଅନେଇ ରହିଥିବ।
ଆରେ ବାପା, ମୁଁ ଚଷୁଛି, ତୁ ଫଳ ଖାଉନୁ।
ହଉ, ତମେ ପାରିବ ନା?
ଆଉ ପାରିବିନି? ପାରିବି ନା, ମୁଁ ପାରିବି।
ତମେ ପାରିବନି, ତମେ ଆଲିଆ ହେଇଯିବ।
କାହିଁକି ହାଲିଆ? ମୁଁ ହାଲିଆ ହବାକୁ ଯାଉନି।
ହଁ, କଣ ହେଲା?
ଏଇଠି ବାପା।
ଠିକ ଅଛି, ଏଥର ତାହେଲେ ତମେ ଲଙ୍ଗଳ ବୁଲାଅ।
ହଁ ହଁ, ହଉ ଚାଲିଲୁ।
ଆମେ ଏଥରକ ଚାଲିଲୁ।
କଣ କରିବି ମୁଁ? ସେ ଡାହାଣ କୁକୁର ଗୁଡାକ ମୋ ପଛରେ ଯେମିତି ପଡ଼ିଛନ୍ତି, ସେମାନଙ୍କ କବଳରୁ ମୁଁ ନିଜକୁ କେମିତି ସୁରକ୍ଷା ଦେବି କିଛି ବି ଚିନ୍ତା କରିପାରୁନି। କଣ କରିବି ମୁଁ? ନାଇଁ,
ଅଲେଖ ନିରଞ୍ଜନ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Hare Rama, Hare Rama, Hare Krishna, Hare Krishna, Hare Krishna, Hare Hare Rama, Hare Rama, Rama Rama, Hare Hare.
ପୁତ୍ରୀ, ତୁମ ବିଷଣ୍ଣ ମୁଖମଣ୍ଡଳରୁ ମୁଁ ଯାହା ଜାଣିପାରୁଛି, ତମେ ଶିକାରୀର ଜାଲ ଭିତରେ ପଡ଼ିଯାଇଛ।
ତମେ ଖାଲି ଛଟପଟ ହୋଇ ଚିତ୍କାର କରୁଛ, ବଞ୍ଚାଅ ବଞ୍ଚାଅ।
ହେଲେ ଏ ସୁନସାନ ରାସ୍ତାରେ ତମକୁ କିଏ ସାଥ ଦେବ?
ମତେ ରକ୍ଷା କରନ୍ତୁ ବାବା, ତା ନହେଲେ ସେ ଡାହାଣ କୁକୁର ଗୁଡାକ ମତେ।
ତମ ଇଜ୍ଜତକୁ ନେଇ ଗେମ୍ ଖେଳିବେ, ଏଇଆ ତ।
କିନ୍ତୁ ଆମ ପାଖରେ ତମ ଇଜ୍ଜତ ପୁରା ସୁରକ୍ଷିତ। କିନ୍ତୁ ତମକୁ ଆମକୁ କିଛି ଦବାକୁ ପଡ଼ିବ।
ଆପଣଙ୍କ କଥାବାର୍ତ୍ତା,
ପ୍ରବଳ ଭୋକ।
ହେଲେ ତମକୁ ଖାଇବାକୁ ଦବା ପାଇଁ ମୋ ପାଖରେ ତ କିଛି ନାହିଁ।
ଏ ଭୋକଟା ପେଟର ନୁହେଁ, ମନର ଭୋକ। ମନର ଭୋକ ମେଟେଇବା ପାଇଁ ତମ ପାଖରେ ସବୁ କିଛି ଅଛି। ତା ଛଡ଼ା ପରିବେଶ ପରିସ୍ଥିତି ପ୍ରତିକୂଳ ଅଛି।
ଓ ଖାଲି ରାଜି ହେଲେ ହେଲା।
ତା ମାନେ ତମେ ଦି ଜଣ?
ମୋ ରାଉଡି ରାକା ସମ୍ମାନେ ଦକ୍ଷିଣୀ ଅଣ୍ଡି ଏକା ଜାଗା ଦେଖି ମାରେ ଚୌକା।
ଅଭଦ୍ର ଲମ୍ପଟ କୋଉଠିକାର, ମୁଁ ତମମାନଙ୍କୁ ଛାଡ଼ିବିନି, ମୁଁ ତମମାନଙ୍କୁ ପୋଲିସରେ ଦେବି।
ଭବାନୀ, ଭୟରେ ଭୟ। ମୁଁ ସମସ୍ତଙ୍କ ଆଖିରେ ଭୟ ଦେଖିବାକୁ ଭଲ ପାଏ। ମତେ ଭୟର ଆତଙ୍କ ଖେଳେଇ ଦିଏ, ଆତଙ୍କ।
ଚୁପ୍ କର କହୁଛି। ନିଜ ସ୍ତ୍ରୀ କି ମାରି ସାନ ଭାଇକୁ ଜେଲ ପଠେଇ ସାନ ଭାଇର ପ୍ରେମିକା ସହିତ ଏମିତି କଦର୍ଯ୍ୟ ବ୍ୟବହାର କରିବାକୁ ତୋ ବିବେକ ତୋତେ ବାଧା ଦଉନି?
ମନ ବିବେକ ଦିଟା କଥା। ମୋ ମନ କହୁଛି ତୋ ଗୋରା ଚମଡ଼ାକୁ ଚାଟିବା ପାଇଁ, ହେଲେ ବିବେକ କହୁଛି ଦାଗ ବସିଯିବ ଟିକେ ହାଉଲେ। କିନ୍ତୁ ମୋ ମନ ଯାହା କହେ ମୁଁ ସେଇଆ କରେ।
ତୋ ଦେହର ସେ ମତୁଆଲି ବାସ୍ନା ମୋ ପୁରୁଷତ୍ୱକୁ ଖାଲି ଧକ୍। ଆଉ ତୋ ନାଲି ନାଲି ଓଠକୁ ଦେଖିଲେ କାମୁଡ଼ି ଦେବାକୁ ଇଚ୍ଛା ହେଉଛି।
ଓଏ ଶଳା, କେଡ଼େ ଅଭଦ୍ର ପୋଲିସ ଟାଇରେ ଶଳା, ନାରୀ କି ସୁରକ୍ଷା ବଦଳରେ ଶଳା ରେପ୍ କରିବାକୁ ଧାଇଁ ଆସିଲୁ। ବୁଝିଲୁ ଦକ୍ଷିଣୀ, ତୁ ଶଳା କି ଭିଡ଼କୁ ନୁହଁ।
ଏଇଟା ଯେମିତି ମାଲ ଅଛି, ହେଲେ ତାକୁ ଯିଏ ନାଇଁ ଦେଖିବ ତା ଆଖି ଲାଖିଯିବ। ମାଲ ଖଣ୍ଡେ ତ।
ଅବେ ଦକ୍ଷିଣୀ, ମାଇକିନା ଆଗରୁ ଦେଖିନୁ ବୋଧେ। ଅବେ ଏଇ ତୁ ରହ, ଆଗ ମୁଁ ୟା ସହିତ ଏନ୍ଜୟ କରିସାରେ, ତାପରେ ତୁ ଆସିବୁ। ଯା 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 ରେ ଯା। ହ୍ୟାଲୋ ଦକ୍ଷିଣୀ, ଅବେ ଆରେ ଏବେ ତୋ ପାଳି, ଏନ୍ଜୟ କର, ଏନ୍ଜୟ।
ମୁଁ ରାଉଡି ରାକା, ସମ୍ମାନେ ଦକ୍ଷିଣୀ ଅଣ୍ଡିରା ଏକା, ଜାଗା ଦେଖି ମାରେ ଚୌକା ଛକା।
ଓଇ, ଏଟାକୁ ପୋଲିସ ଗାଡ଼ିରେ ନେବା ବ୍ୟବସ୍ଥା କର, ତାକୁ ସୁନାଗଛି ପାର୍ସଲ କରିଦେବା। ଓଇ, ଦୌଡ଼ିକି ଚାଲିଗଲ। ଓଇ ଚଣ୍ଡିଆ ଫଣ୍ଡିଆ, ଆବେ ଧର ତାକୁ, ସେ ଦୌଡ଼ିକି ଚାଲିଗଲା। ଓଇ ଧର ତାକୁ।
ସେନ୍ସଲେସ୍ ହେଇଗଲେ, ଆମକୁ ମେଡିକାଲ ହବ, ଇମିଡିଏଟଲି ମେଡିକାଲ ହବ। Yes, medical. Doctor, ପେସେଣ୍ଟର ଅବସ୍ଥା କେମିତି ଅଛି?
ଠିକ ଆଉଟ୍ ଅଫ୍ ଡେଞ୍ଜର, କିନ୍ତୁ
କିନ୍ତୁ ମାନେ?
ସିଏ ତାଙ୍କର ଅତୀତ ଆଉ ସବୁ କଥା ଭୁଲି ଯାଇଛନ୍ତି।
ଆରେ,
ଠିକ ଏମିତି ଏକ ବର୍ଷ ତଳେ ଏଇ ସେମ୍ ଘଟଣା ହେଇଥିଲା।
ଓ ମାଇ ଗଡ୍, ଏବେ କଣ ଯେ ହବ?
ଆପଣ ବର୍ତ୍ତମାନ ଚାହିଁଲେ ପେସେଣ୍ଟକୁ ଆପଣ ଘରକୁ ନେଇଯାଇପାରନ୍ତି।
ଆରେ କିନ୍ତୁ ଡକ୍ଟର, ସେ ତ ଜଣେ ଅବିବାହିତ ଝିଅ, ତାଙ୍କୁ ଏକୁଟିଆ ଆମ କ୍ୱାର୍ଟର ରଖିଲେ ଏ ସମାଜ ସଜ ମାଛରେ ପୋକ ପକାଇବ।
ଆପଣ ବ୍ୟାଚଲର ଅଛନ୍ତି। ଆରେ କିଏ କହିଲା ଯଦି ଆପଣଙ୍କ ସହିତ ଧୀରେ ଧୀରେ ପ୍ରେମ ହୋଇଯାଏ?
ଆରେ ଡକ୍ଟର, ଆପଣ ଜୋକିଂ କରିବାରେ ମାଷ୍ଟର ଅଛନ୍ତି ତ?
ଜୋକିଂ କଣ, ଯେମିତି ରିସେପସନ ଡାକିବାକୁ ଭୁଲନ୍ତିନି। ଆରେ ଏଇ ତ ଆସିଲେଣି।
ଡକ୍ଟର, ମୁଁ ଏଠି
ତମେ ଏଠିକି ଆସିଲ କେମିତି?
ମୁଁ ଜାଣିନି।
ତୁମ ନାଁ,
ମୋ ନାଁ ନାଇଁ, ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର।
ତୁମ ଘର,
ମୁଁ ଜାଣିନି, ମୁଁ ଜାଣିନି।
ଏହାକୁ ଚିହ୍ନି ପାରୁଛ?
ଇଏ କିଏ?
ଇଏ ତୁମକୁ ନୂଆ ଜୀବନ ଦେଇଛନ୍ତି।
ତାମାନେ ଆପଣ?
ପ୍ରବଳ ବର୍ଷା ହଉଛି, ଟିକେ ୱେଟ୍ କରିଯାଅ, ଆପଣ ଘରକୁ ଯାଇପାରେ। ମୁଁ ବି ଆସୁଛି, ବାଏ।
ସତରେ ସତରେ କଣ ତମର ଅତୀତ କଥା କିଛି ମନେ ପଡୁନି?
ନାଇଁ, ମୋର କିଛି ମନେ ପଡୁନି, କିଛି ମନେ ପଡୁନି ମୋର, କିଛି ମନେ ପଡୁନି।
ଓ ମାଇ ଗଡ୍, ଏବେ କଣ ଯେ ହବ?
I am sorry.
No, no, that's okay. ଆଚ୍ଛା, ବର୍ଷା ବୋଧେ ଛାଡ଼ି ଆସିଲାଣି, ଆସ ଏଥର ଯିବା।
ହେଲେ କୁଆଡ଼େ ଯିବା?
ଆରେ ମୋ କ୍ୱାର୍ଟରକୁ,
ମାନେ ସେଠି ଆଉ କିଏ ଅଛନ୍ତି?
ସେଠି ମୁଁ ଏକା।
ନାଇଁ ନାଇଁ, ମତେ ଭାରି ଡର ଲାଗିବ।
ଆରେ ବାବା, ଡରିବାର କିଛି ନାହିଁ। ଏ ସମାଜର ଅନ୍ୟ ପୁରୁଷଙ୍କ ପରି ମୁଁ ନୁହେଁ, ମୋ ପରି ବିଶ୍ୱାସ ରଖ। ଆସ। ଆରେ ବାବା ଆସ।